ବେଶୀ ହଉଛି। ଦେଇ ଦଉଛି।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ସୁରେଶ ସାହୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ନୂଆ ଆସିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ପ୍ରଥମେ ମୋ ଭିଡ଼ିଓ ଦେଖିବେ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆସିକି ପହଞ୍ଚି ଯାଇଛେ ସିନ୍ଦୁରିଆ, ନୟାଗଡ଼ ସିନ୍ଦୁରିଆ। ଏଠି ଭଲ ମାଂସ ପୋଡ଼ା ହୁଏ ଆଉ ମାଂସ ଝୋଳ ବି ହୁଏ। ଚାଲନ୍ତୁ ଖାଇବା, ଏଇଟା କେମିତି ଲାଗୁଛି ଦେଖିବା।
ଏଇଟା ବି ଟିକେ ଠିଆ ଚେୟାର। ବମ୍ବେ ପଳଉଛୁ ନା କୁଆଡ଼େ ପଳଉଛୁ?
ରାଜା ଭାଇ ଏଇଠି ଖାଉଛନ୍ତି। ରାଜା ଭାଇ ଏଇଠି ପବନ ଖାଉଛନ୍ତି।
ସିନ୍ଦୁରାର ମେନ୍ କଳାକାର ଖାଉଛନ୍ତି ଆଙ୍ଗୁଳି କଷା।
ଏମିତି କର, ଖାଡ଼ି ଯଦି ପଳେଇ ଦବ ଟିକେ।
ନହେଲେ ପୋଡ଼ିଯିବ ତାର ଜଳିଯିବ।
ଫଟୋ
ନହେଲେ କଷା।
ଚିକେନଟା ତମେ ସାଇଡ ହୁଅ ଟିକେ, ସେ
ଏଇ ବେଶୀ ହଉଛି।
ହଁ।
ଦେଇ ଦଉଛି। ରାଗ ଦେବି? ଯିବୁ 2-3 ତାରିଖ ଯିବୁ? ହଁ, 1500 ଅଧିକ ନେବି, ଭଲ କଥା ଭାଇ। ହଁ, ଦେଖିଛି ପଡ଼ା, ଯିବାର ନାହିଁ, ସିଧା ଏଠିକି ଆଇଲା ସବୁ ସେଇଠୁ ବାହାରୁ। ହଁ, ଭଲ ଅଛି। କେତେ? 30 ଟଙ୍କାର। ରାଗ।
ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ସ୍ୱାଗତ।
ନମସ୍କାର।
ଟିକେ କହିବେ କି କେତେ ବର୍ଷ ହେଲାଣି ବେପାର କଲେଣି ଆଉ ଏଇଟା କେଉଁଟା ଏରିଆ, ସେଇ ସମ୍ପର୍କରେ ଟିକେ ପୁରା ଡିଟେଲ୍ସ ଟିକେ ଜଣାନ୍ତୁ ଆମକୁ।
ଡିଷ୍ଟ୍ରିକ୍ଟ ନୟାଗଡ଼, ଗ୍ରାମ ସିନ୍ଦୁରିଆ।
ତ ତମ ନାଁ କ'ଣ?
ଗୋଲାମୁଦ୍ଦିନ ମହମ୍ମଦ।
କେତେ ବର୍ଷ ହେଲାଣି ବେପାର କଲେଣି?
4 ବର୍ଷ ହେଲା ବେପାର କଲିଣି।
ବେପାର ବିଷୟରେ କେମିତି କ'ଣ ବେପାର କଲେ ଟିକେ କୁହ ଟିକେ, ମାନେ କେଉଁଠୁ ମାନେ ଷ୍ଟାର୍ଟ କଲ, କେମିତି କ'ଣ ଷ୍ଟାର୍ଟ କଲ?
ବେପାର ଷ୍ଟାର୍ଟ କଲି କରୋନା ସମୟରୁ। କରୁ କରୁ ଚାଲିଛି ତ ଏକପଟିଆ ନା ଚାଲିଛି। ଆଉ ଚମଡ଼ା କଷା ଚାଲିଛି, ଚିକେନ ପୋଡ଼ା, ଚମଡ଼ା ପୋଡ଼ା, ଏମିତି ସବୁ ଆଇଟମ୍ 2 3 4 ପ୍ରକାର ଆଇଟମ୍ ଚାଲିଛି। କରାଟ କଲିଜା ପୋଡ଼ା।
ଆଉ କ'ଣ?
ଏଇ ତ ଆଇଟମ୍, ଆଉ କ'ଣ?
ଏ 4-5 ପ୍ରକାର ଆଇଟମ୍ ଚାଲିଛି।
ହଁ, ଚାଲିଛି।
ଲୋକ ବି ଆପଣଙ୍କଠୁ ଖାଉଛନ୍ତି?
ହଁ, ଲୋକ ପ୍ରବଳ।
ଲୋକ ପ୍ରବଳ, ଆମେ ତ ଦେଖୁଛେ ବର୍ତ୍ତମାନ ଭିଜୁଆଲ୍ ଦେଖୁଛେ। ଲୋକ ତ ପ୍ରବଳ ଗହଳି ଥିଲେ ଖାଇବା ପାଇଁ। ଆଉ କେତେ କ'ଣ ରେଟ୍ ଅଛି?
ସବୁ 10 ଟଙ୍କା ତ ଆଉ।
10 ଟଙ୍କା?
ହଁ, ଖାଡ଼ି ଗୋଟାକ 10 ଟଙ୍କା।
ଆଉ ଜଣେ ଭାଇ ଆମର ଅଛନ୍ତି ଏଠି ନା, ଗରାଖ ଭାଇ, ତାଙ୍କୁ ପଚାରିବା ଆଉ ବୁଝିବା। ଆଉ ଭାଇ, ତମେ ଏଠି ସବୁଦିନ ଖାଉଛ ଆସିକି?
ହଁ ଭାଇ, ଆମେ ଡ୍ରାଇଭର।
ହଁ।
ଲାଗିବା ପାଇଁ ଲୋକ ଆସୁଛନ୍ତି ନା।
ଚିକେନ ଖାଡ଼ି ଏକା ସବୁ ଖାଇକି ଯାଉଛ। ତମ କେଉଁଟା ଘର?
ଆମର ନାଟୁ।
ନାଁ କ'ଣ?
ପ୍ରଫୁଲ୍ଲ କୁମାର ସ୍ୱାଇଁ।
ତ କାଲି ଟିକେ କମି ଯାଇଥିଲା ମୋ ଅଦା ରସୁଣ, ଖାଲି ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା ତ ଟିକେ କମି ଯାଇଥିଲା। ଦଉଛି। ସେ ମୋତେ ହାଡ଼ ହାଡ଼ ଦେ, ହାଡ଼ ଗୋଡ଼ ଆସୁନି ହେ। କାହିଁ କହିବି, ଏଇ ଯୋଉ ପାଦ ଗୁରା ନୁହେଁ।
ଭାଇ, ଚିକେନ ପୋଡ଼ା ସବୁବେଳେ ଖାଅ?
ହଁ, ଡେଲି ଆସୁ।
ତାଙ୍କ ଚିକେନ ପୋଡ଼ା କେମିତି ଟେଷ୍ଟ କେମିତି?
ହଁ, ଭଲ ଲାଗୁଛି। ସେଥିପାଇଁ ତ ଆପଣ ଗହଳି କେମିତି ହେଉଛି, ତ ସେଥିପାଇଁ ଡେଲି ଖାଇବା ଆସୁ, ଭଲ ଲାଗୁଛି ବୋଲି।
ଆପଣଙ୍କ ନାଁ କ'ଣ?
ନନ୍ଦନ।
କେଉଁଠୁ ଆଇଛନ୍ତି?
ଏ ଘର ଆମକୁ ଭଲ ଲାଗୁଛି, ଘର ଡେଲି ଆସୁ ଖାଇବା ପାଇଁ। ତ ଏଠି ଭଲ ଟେଷ୍ଟ ନହେଲା ବହୁତ ଜାଗାରେ ହେଉଛି, ଆମେ କୋଉଠି ଖାଉନୁ, ଏଠି ସବୁବେଳେ ଖାଇକି ଆସୁଛୁ ଆଉ।
ଭାଇ, ସବୁବେଳେ ଏଠିକି ଆସିକି ତାଙ୍କ ଚିକେନ କଷା ଖାଉଛ? ଆଉ ତମ କେଉଁଟା ତମର? ମଜୁରାପଲ୍ଲୀ। ତାଙ୍କ ଚିକେନ କଷା କେମିତି କ'ଣ ଟେଷ୍ଟ କେମିତି?
ବହୁତ ବଢ଼ିଆ ଲାଗେ।
ସବୁବେଳେ ଆସିକି ଖାଅ?
ଗହଳି ହେଇଥିଲେ 20-30 ଚମଡ଼ା ଗୋଟେ।
ଭାଇ, ତମକୁ ଆଉ ଗୋଟେ ପ୍ରଶ୍ନ, ଏଥିରେ କେତେ କେମିତି କ'ଣ ଲାଭ ମିଳୁଛି?
ପରିଶ୍ରମ ଅନୁସାରେ ଲାଭ ହେଉଛି, ଆଉ କ'ଣ କରିବା?
ଲୋକ
ହଉ ପଛେ, ଆଉ କ'ଣ କରିବା? ବେପାର ତ କରୁଛେ, ବେପାର କରିବା, ଆଉ ଯାହା ଲାଭ ହେଲା ସେ ମାଲିକର ଇଏରୁ।
ଭଗବାନ।
ମାଲିକରୁ ଯାହା ହେଉଛି ପରିବାର ଚଳି ଯାଉଛି।
ଏଠି
ତାର ଡବଲ ଯାଉଛି, ବାଲେଶ୍ୱର ଯାଉଛି ବେଶୀ।
ହଁ, ଧନ୍ୟବାଦ। ଦେଖୁଛନ୍ତି ବର୍ତ୍ତମାନ କି ଭଳିଆ ଗହଳି। ଏ ଗହଳି ଭଲ ତାଙ୍କର ଧୁମଧାମ ବେପାର ଚାଲିଛି। ଆସନ୍ତୁ ଥରେ ସିନ୍ଦୁରା ବଜାରଟେ ଖାଇକି ଯାଆନ୍ତୁ। ଦେଖିବା, ଆମେ ତ ସମସ୍ତର ପ୍ରତିକ୍ରିୟା ରଖିଲେ। ଚାଲନ୍ତୁ ଏବେ ଗୋଲେଖ ବାବୁଙ୍କର ମାଂସ ପୋଡ଼ା ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ଆମେ ଦେଖିବା। ଆଉ ଚାଲନ୍ତୁ, ଚାଲେ ଆମେ ଖାଇବା। ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ଅଛି ଆମେ ନିଜେ ନିଜେ ଦେଖିବା, ଚାଖିକି ନିଜେ ଖାଇବା, ଜାଣିବା କେମିତି ଟେଷ୍ଟ ଅଛି। ଆସିଗଲା ମାଂସ ତରକାରୀ। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ମାଂସ ତରକାରୀଟା ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ, ଥରେ ଖାଇକି ଯାଆନ୍ତୁ ଗୋଲେଇ ବାବୁଙ୍କଠୁ। ଆପଣ ଆସିକି ଖାଇବେ, ନିଜେ ସ୍ୱାଦ ବାରିବେ, ଜାଣିବେ କେମିତି କେଉଁ ପ୍ରକାର କରୁଛନ୍ତି। ତାଙ୍କର ସନ୍ଧ୍ୟା 5ଟାରୁ ଦୋକାନ ଖୋଲୁଛନ୍ତି, 8ଟା ହେଲା ଆସି ମାଲ ଶେଷ। ମେନ୍ ରୋଡ଼, ସିନ୍ଦୁରିଆ, ନୟାଗଡ଼। ଆସନ୍ତୁ ଥରେ ସେଇ ତାଙ୍କ ହାତ ଟେଷ୍ଟ ଖାଇକି ଯାଆନ୍ତୁ।
ଭାଇ, କେମିତି ଲାଗୁଛି ନା ଶିଖ?
ରହିଲୁ।
ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ରହିଲି।